ବାତ୍ୟା ପ୍ରଭାବରେ କାଲି ୭ ଜିଲ୍ଲାରେ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଓ୍ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ରେଡ୍ ଓ୍ୱାର୍ଣ୍ଣିଂ। ସେହିଭଳି ମୟୂରଭଞ୍ଜ, ଜଗତସିଂହପୁର, କଟକରେ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବା ଆଇଏମ୍ଡି ସ୍ପଷ୍ଟ କରିଛି। ବାତ୍ୟା ପ୍ରଭାବରେ କାଲି ୭ ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଓ୍ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ରେଡ୍ ଓ୍ୱାର୍ଣ୍ଣିଂ। ମୟୂରଭଞ୍ଜ, ଜଗତସିଂହପୁର, କଟକରେ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ବର୍ଷା ନୁହେଁ, ପବନ ନୁହେଁ, ଅର୍ଥାତ୍ ଯୋଉଠି ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ସେଠି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ମାଡ଼ି ଆସୁଛି ବାତ୍ୟା ଦାନା, ଆସନ୍ତାକାଲି ଭୀଷଣ ରୂପ ଧାରଣ କରିବ। ବାତ୍ୟା ପ୍ରଭାବରେ ଅଶାନ୍ତ ହେଲାଣି ସମୁଦ୍ର। ଆଜି ରାତିରୁ ପାଗରେ ପରିବର୍ତ୍ତନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦର ଲାଗି 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର, ପାରାଦୀପ ଓ ଧାମରା ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମାଡ଼ି ଆସୁଛି ବାତ୍ୟା ଦାନା, ଯୋଉଥିପାଇଁ ଆସନ୍ତାକାଲି ଆମେ କହିପାରିବା ଯେ ଭୀଷଣ ରୂପ ଏ ବାତ୍ୟା ଧାରଣ କରିବ। ବାତ୍ୟା ପ୍ରଭାବରେ ଅଶାନ୍ତ ହେଲାଣି ସମୁଦ୍ର। ଆଜି ରାତିରୁ ପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ, ଯୋଉଥିପାଇଁ ଏ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦର ଲାଗି 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର, ପାରାଦୀପ ଓ ଧାମରା ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ଜୁଆର ଉଠିପାରେ, ସେଥିପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଉଛି, ଖାସ କରି ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ। ପୂର୍ବରୁ ଯଦି ଦେଖିବା, ସମସ୍ତ ବୋଟ ଗୁଡ଼ିକ ଫେରିଆସିଛି ବଙ୍ଗୋପସାଗରରୁ, ମତ୍ସ୍ୟଜୀବୀମାନେ ଫେରିଆସିଛନ୍ତି। ବାର ବାର ପାଣିପାଗ ବିଭାଗ ଏବଂ ସରକାରଙ୍କ ପକ୍ଷରୁ କୁହାଯାଉଛି, କେହି ବି ମତ୍ସ୍ୟଜୀବୀ ବର୍ତ୍ତମାନ ସମୟରେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ସମୁଦ୍ର ପୁରା ଅଶାନ୍ତ ରହିବ। ନିଜ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ଯୋଉଥିପାଇଁ ସରକାରଙ୍କ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯାହା ବି ବୋଟ ହଉ, ଡଙ୍ଗାଗୁଡ଼ିକ ଯାଇଥିଲା ସମୁଦ୍ର ଭିତରକୁ, ତାହା କାଲି ସୁଦ୍ଧା ହିଁ ଫେରି ଆସିଛନ୍ତି। ଏବେ ଯଦି ଦେଖିବା, ତାହେଲେ 2 ନମ୍ବର ବିପଦ ସଂକେତ ଜାରି କରାଯାଉଛି ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି କଣ କହୁଛନ୍ତି, ଶୁଣିବା ଆସନ୍ତୁ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି ଦାନା। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆଇଏମଡି ଫୋରକାଷ୍ଟରେ ଭରସା ରଖନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ସରକାରଙ୍କର ଗାଇଡଲାଇନ ମାନନ୍ତୁ। ଏଇଟା ମୋର ଆପଣମାନଙ୍କ ପାଇଁ ସନ୍ଦେଶ। ଆଉ ଯୋଉ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ଥିଲା, ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ ଷ୍ଟର୍ମ ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହେଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା ଯୋଉଟାକି ବାଂଲାଦେଶରେ ଥାଏ ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା। ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କୋଷ୍ଟ, ସେତେବେଳେ ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଉ ତା ସହିତ ଆମର ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଯଦି ଆମେ ପବନର ଗତି ଦେଖିବା ଆମର ଲ୍ୟାଣ୍ଡ ଏରିଆରେ, ତେବେ 100ରୁ 110 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 80ରୁ 90 କିଲୋମିଟର ପର ଆୱାର ରହିବାର ରହିଛି ମୟୂରଭଞ୍ଜରେ।
60ରୁ 80 କିଲୋମିଟର ପୁରୀ ଆଉ କଟକରେ ରହିବାର ସମ୍ଭାବନା ରହିଛି। ପୁଣି ପବନର ଗତି 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଆଉ କେଉଁଝର ଜିଲ୍ଲାରେ। ତାପରେ ଯଦି ଦେଖିବା, 50 କିଲୋମିଟର ପର ଆୱାରରେ ରହିବ ସୁନ୍ଦରଗଡ଼, ସାଉଥ ଝାରଖଣ୍ଡ, ଝାରଖଣ୍ଡ ଏଣ୍ଟାୟାର ନାହିଁ, ସାଉଥ ଝାରଖଣ୍ଡ। ଆଉ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼। ଏଇ ଯୋଉ ପବନର ଫୋରକାଷ୍ଟ ଆମେ କଲୁ, ସେଟା ମୋଷ୍ଟଲି ରହିବ 24 ଆଉ 25 ତାରିଖ ପାଇଁକା। ଆଜି ପାଇଁ ପବନର ଗତି ବିଶେଷ ରହିବ ନାହିଁ। କିନ୍ତୁ ଆଜି ଯଦି ଦେଖିବା, ଆମର ପ୍ରବଳ ବର୍ଷା କାଁ ଭାଁ ଜାଗାରେ ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ପବନ ରହିପାରେ, ଗଷ୍ଟି ୱିଣ୍ଡ ରହିପାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁକା। ଆଉ ଥଣ୍ଡରଷ୍ଟର୍ମ ଲାଇଟନିଂ ମାନେ ଘଡ଼ଘଡ଼ି ବିଜୁଳି ସହିତ ଭାରି ବର୍ଷା ହେବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ।